ଏ ଭଗବାନ, ଏମିତି ଲାଇଫ୍ କାହାକୁ ନ ଦିଅ, ବହୁତ କଷ୍ଟ। ଏମିତି କିଏ ଖଟରେ ଶୋଇକି ରହିବ? ମୋ ଦ୍ୱାରା ତ ହେଇପାରୁନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମର ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ଫଗ୍ ଦେଖାଯାଉଛି, ଉପରେ ଦେଖିପାରୁଥିବେ। ଦେଖନ୍ତୁ ପୁରା ମାନେ କ୍ଲାଇମେଟ୍, ସକାଳ 7:30 8ଟା ହେଲାଣି, ଏ କ୍ଲାଇମେଟ୍ ଦେଖ, ମାନେ ଏ ପାଗ ଯେମିତି ପୁରା ମାନେ ଶୀତ ଦିନିଆ ପାଗ ହେଇଛି, ପୁରା ଫଗ୍ ହେଇକି ଅଛି, ଖରା ବି ହେଲାଣି। ମୁଁ ଉଠିଲିଣି ସକାଳ 5ଟାରୁ, 6ଟା ପର୍ଯ୍ୟନ୍ତ ବସିକି ଟିକେ ଯାତ୍ରା କରୁଥିଲି ମୋବାଇଲରେ। ସକାଳୁ ଉଠିକି ଯଦି ମୋବାଇଲ ଦେଖିଲ ନା, ତାମାନେ ଭାବ କି ତମ ଦିନ ଲେଟ୍ରେ ଷ୍ଟାର୍ଟ ହେବ। ହଁ, ସେଇଟା ହେଇକି 6ଟା ବେଳକୁ ମୁଁ ୱାକ୍ ବାହାରୁଥିଲି। ମୋ ହଜବେଣ୍ଡଙ୍କ ଦାନ୍ତ ବହୁତ ହି ପେନ୍ ହେଉଛି, ତ ଆମେ ଭାବୁଛୁ ଆଜି ସେ ଦାନ୍ତଟାକୁ କାଢ଼ିଦେବୁ। ଅଲରେଡ଼ି ସେ 5 ଦିନ ହେଲାଣି ଆଣ୍ଟିବାୟୋଟିକ୍ ଖାଇସାରିଲେଣି, ପେନ୍ କିଲର୍ ଖାଇସାରିଲେଣି, ତ ବେଟର୍ ଏବେ କାଢ଼ିଦେବା କଥା, କାରଣ ସେ ଆଉ ସମ୍ଭାଳି ପାରୁନାହାନ୍ତି, ବହୁତ ପେନ୍ ହେଉଛି। ସେଇଥିପାଇଁ ସକାଳୁ ସକାଳୁ ମୁଁ ଭାବୁଥିଲି ଏବେ ଯାଉଛି ଟିକେ ରୋଷେଇବାସ ଆଜି ଜଲ୍ଦି କରିଦେବି, କାରଣ ସେଇଠିକୁ ଗଲା ପରେ ନିହାତି ଟିକେ ଟାଇମ୍ ଲାଗିପାରେ। ତ ସେଥିପାଇଁ ଆଉ ଆଜି ୱାକ୍ ବି ଯାଇପାରିଲିନି। ସକାଳୁ ସକାଳୁ ମୁଁ ଆଜି ବ୍ରେଡ଼୍ ଖାଇଦେଇଛି, ଆପେଲ୍ ସାଇଡ଼ର ଭିନେଗାର ବି ପିଇ ସାରିଲିଣି। ତ ଏମିତି ହିଁ ଚାଲିଛି, ଗରମ ପାଣି ବି ପିଇଦେଲି, ସବୁ ମୋର ଯାହା ପିଇବା ଖାଇବା କଥା ସକାଳର କାମ ସରିଲାଣି। ତ ଏବେ ମୁଁ ଯିବି ଆମର ଜଲ୍ଦି ସେ ବନେଇବି, ସବୁ ଲଞ୍ଚ ପ୍ରିପେୟାର କରିବି, ଆଉ ତାଙ୍କ ପାଇଁ ଚୁଡ଼ା ହେବ, ସେ ଚୁଡ଼ା ଚକୁଡ଼ିକି ପୁରା ମାନେ ପେଷ୍ଟ ଭଳିଆ କରିକି ଖାଇବେ, କାରଣ ପେନ୍ ହେଉଛି, କ'ଣ କରିବା। ସିଏ ଗୋଟେ ଟେନସନ୍ ଗଲା। ମାଆଙ୍କର ମାନେ ମୋ ଶାଶୁ ଯିଏ ଅଛନ୍ତି ପାର୍ବତୀପୁରମରେ, ତାଙ୍କୁ ଟିକେ ଜ୍ୱର ହେଉଛି, ମାନେ ଜ୍ୱର 4-5 ଦିନ ଆଗରୁ ହେଇଥିଲା, ଏଗେନ୍ ତାଙ୍କୁ ଜ୍ୱର, ମାନେ ସେ ମେଡ଼ିସିନ ଖାଇଥିଲେ ଠିକ୍ ହେଇଥିଲେ, ପୁଣି ଆଉଥରେ ଜ୍ୱର ଆସିଲାଣି। ତ ଆମମାନଙ୍କୁ ଆହୁରି ଟେନସନ୍ ଲାଗିଲାଣି। ଆନ୍ଧ୍ରାରେ ମାନେ ଏମିତି ସ୍ପ୍ରେଡ଼ ହେଉଛି କି କ'ଣ କୁହାଯିବ। ସିଏ ବି କଥା ବି ହେଉଛନ୍ତି ମାଆଙ୍କ ମାନେ ବାପାଙ୍କ ସହିତ କ'ଣ କ'ଣ ମେଡ଼ିସିନ ଖାଇବା କଥା। ଆମର ଯିଏ ଡକ୍ଟର ଦାଦା ଅଛନ୍ତି, ସିଏ ଯାହା ମେଡ଼ିସିନ ସବୁ ରେକମେଣ୍ଡ କରିଛନ୍ତି, ସେଇ ମେଡ଼ିସିନ ତାଙ୍କୁ କୁହାଯାଉଛି କି ସେଇଟା କିଣିକି ଆଣ ଖାଇବା ପାଇଁ। ବାପା ଆକ୍ଚୁଆଲି ଆମର ମାନେ ଆସିବାକୁ ହିଁ ଚାହୁଁନାହାନ୍ତି, ତାଙ୍କୁ ମାନେ ସେ ତାଙ୍କ ଏରିଆ ଛାଡ଼ିକି ତାଙ୍କୁ ଆସିବାକୁ ଇଚ୍ଛା ନାହିଁ। ସିଏ ଆସିବେ ତ 7 ଡେଜ୍ରେ ପଳେଇବେ, ତାଙ୍କୁ ଜମା ଭଲ ଲାଗେନି ଘରକୁ ଯିବି ଘରକୁ ଯିବି, କାରଣ ଆମର ସବୁ ଚାଷ କାମ ହୁଏ ତ ବାପାଙ୍କୁ ଚାଷ ବହୁତ ହି ପସନ୍ଦ। ତ ମାନେ ସିଏ ଆଉ ନିଜ ଏଜ୍ ବୋଲି ଭାବନ୍ତିନି କି ଏ ଏଜ୍ରେ ମୁଁ ଟିକେ ରେଷ୍ଟ କରିବି, ନାହିଁ, ସିଏ ସେ ଏଜ୍ରେ ବି ବହୁତ ଆକ୍ଟିଭଲି କାମ କରନ୍ତି। ମାନେ ତାଙ୍କୁ ଦେଖିଲେ ମାନେ ବବଲୁ ଆଉ ଯିଏ ମୋ ଦିଅର, ଏମାନେ କିଛି ନୁହନ୍ତି। ବାପା ଆଜି ପର୍ଯ୍ୟନ୍ତ ଯେମିତି କାମ କରିପାରିବେ, ଏ ଦୁଇ ପୁଅ ବିଲକୁଲ କାମ କରିପାରିବେନି। ତ ମାଆଙ୍କ ଦେହ ଖରାପ ହେଲା ବେଳକୁ ଆମକୁ ବହୁତ ଟେନସନ୍ ଲାଗୁଛି, କାରଣ ବାପା ଗୋଟେ ରୋଷେଇ ବି ଜାଣିନାହାନ୍ତି, ଆଉ ମା ଆଜି ଯଦି ଜ୍ୱର ହେଇଗଲା, ମା କ'ଣ କଲେ ଶୋଇପଡ଼ିଲେ ମାନେ ବାପା ଲଞ୍ଚ ବି ଖାଇପାରନ୍ତି। ଏସବୁ ଶୁଣିଲା ବେଳକୁ ମାନେ ଆମେ ମାନେ ଥାଇକି ବି ତାଙ୍କ ପାଇଁ କିଛି କରିପାରୁନୁ, ନା ଆମେ ସେଠିକୁ ଯାଇପାରୁଛୁ ନା ସିଏ ଏଠିକୁ ଆସୁଛନ୍ତି। ସିଏ ଆସିପାରିବେ କିନ୍ତୁ ବଟ୍ ସିଏ ଆସିବାକୁ ହିଁ ଚାହୁଁନାହାନ୍ତି। ବାପା କହିଲେ ନା ନା, ଯଦି ତମେ କହୁଛ ତାହେଲେ ମୁଁ ପଠେଇଦେବି ମାଆଙ୍କୁ, ମୁଁ ଏଇଠି ରହିବି। ଏଇଟା ଗୋଟେ ପସିବୁଲ୍ କି ଏଇ ଏଜ୍ରେ ସ୍ୱାମୀ ସ୍ତ୍ରୀ ଅଲଗା ହେଇକି ରହିବା? ହଉ, ଦେଖାଯାଉ କ'ଣ ହେଉଛି। ଦାନ୍ତଟା ଆଗେ ଉପାଡ଼ିକି ଆସୁ, ତାଙ୍କ ଟେନସନ୍ଟା ଆଗେ ସରୁ, ତାପରେ ବାପା ମାଆଙ୍କ ଟେନସନ୍ ବୁଝାଇବାକୁ ପଡ଼ିବ, ଆଉ କ'ଣ କରିବା। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଆଜି ଦାନ୍ତ କଢ଼ା ହବ?
କାଢ଼ି ଆମ ବହୁତ ପେନ୍ ଅଛି।
ହେଁ? କାଢ଼ିବ? କାଟିବନି ତ?
କାଟିବ।
ଦାନ୍ତରେ ଇଞ୍ଜେକ୍ସନ୍ ଦେବେ, ଦାନ୍ତ ମାଢ଼ିକୁ ପୁରା ସେମିତି ସ୍ୱେଲ୍ କରିଦେବେ ଯେମିତିକି ତୁମକୁ ପେନ୍ ହେବନି। ତାପରେ ଦାନ୍ତକୁ ଏମିତି ଏମିତି ହଲେଇ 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 ଚୁମୁଟାରୁ ବାହାର କରିବେ ଟାଣିକି।
ଆ।
ହଉ ଚାଲ ଜଲ୍ଦି ସେ ରେଡ଼ି ହୁଅ, ମୁଁ ରୋଷେଇବାସ ସାରିଦିଏ ଜଲ୍ଦି। ଏଇଠି ପାଖରେ ଗୋଟେ କ୍ଲବ୍ ଅଛି, ଏକଦମ ତ ଯିବାକୁ କ୍ଲିନିକ୍ ଡର ଲାଗୁଛି, କାହିଁକି ଯେ ଜାଣିଥିବେ କ'ଣ ସିଚୁଏସନ୍ ଆଉ, କିନ୍ତୁ କ'ଣ କରିବା, ଗୋଟେ ମଣିଷକୁ ଏତେ ପେନ୍ ହେଉଛି ତ ଆଉ ସମ୍ଭାଳି ହେବନି। ବାକି କରୋନା ହେବାର ଥିଲେ ହେବ, ଆଉ କିଛି କରିପାରିବାନି। ଆମ ଏରିଆରେ ତ ବହୁତ ହି ସ୍ପ୍ରେଡ଼ ହେଲାଣି, କିନ୍ତୁ ଡର ଲାଗୁଛି। ତ ତାଙ୍କର ତ ଦାନ୍ତ ଉପୁଡ଼ା ହେଇଗଲା, ସିଏ ବହୁତ ମାନେ ତାଙ୍କୁ ବହୁତ ରିଲାକ୍ସ ଫିଲ୍ ହେଉଛି ଦାନ୍ତ ଉପାଡ଼ିଲା ପରେ, ବଟ୍ ମୋର ପେନ୍ ଏତେ ବଢ଼ିଯାଇଛି ତ ମୋତେ ସାଙ୍ଗେ ସାଙ୍ଗେ ସେଥିପାଇଁ ସନ୍ଧ୍ୟାବେଳକୁ ମାନେ ମୁଁ ଆଉ ବିଲକୁଲ ଚାଲିବାର ପୋଜିସନରେ ନଥିଲି, ମୁଁ ତାଙ୍କୁ ଧରି ଧରି ଚାଲୁଥିଲି, ମାନେ ଏତେ ପେନ୍ ହେଉଥିଲା ମୋତେ, ଖାଲି ଶୋଇଲେ ହିଁ ମୋତେ ରିଲାକ୍ସ ଫିଲ୍ ହେଉଥିଲା। ତ ସେଥିପାଇଁ ଆମେ ଡକ୍ଟର ପାଖକୁ ଗଲୁ।
ଏକ୍ସରେ କଢ଼ା ହେଲା, ସବୁ କଢ଼ା ହେଲା, ସବୁ ଠିକ୍ ଅଛି, ବଟ୍ ଡକ୍ଟର କହିଲା ପୁରା କମ୍ପ୍ଲିଟ୍ ବେଡ଼୍ ରେଷ୍ଟ ଦରକାର ତୁମକୁ। 2 ୱିକ୍ସ ପାଇଁ ବେଡ଼୍ ରେଷ୍ଟ କହିଛି। ପେନ୍ କିଲର୍ ଦିଆହେଇଛି ଆଉ କିଛି ସ୍ପ୍ରେ ଦିଆହେଇଛି, ଏମିତି କାଇଣ୍ଡ ଅଫ୍। ଆଉ ମାନେ ମୋତେ ମାନେ ଆମେ ସକାଳୁ 10ଟାରୁ ଘରୁ ଯାଇଥିଲୁ, ସେଇଠି ଆପଏଣ୍ଟମେଣ୍ଟ ବୁକ୍ ହେଲା ଦାନ୍ତ ପଡ଼ିବା ପାଇଁ, ଗୋଟେ ଘଣ୍ଟାଟେ ଲାଗିଲା। ଘରକୁ ଆସିକି ଖାଇ ପିଇକି ପୁଣି ଗଲୁ ଗୋଟେ ବେଳେ, ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ ହେଲା ଦାନ୍ତ ପଡ଼ିବା ପାଇଁ। ସେଇଠୁ ଆସିଲୁ 2ଟା ବେଳକୁ, ଘଣ୍ଟାଟେ ରେଷ୍ଟ କରୁଛୁ। ପୁଣି ମାନେ ବ୍ୟାକ୍ ପେନ୍ ମୋର ଏତେ ବଢ଼ିଗଲା ଯେ ମୁଁ ଡରିଗଲି ଆକ୍ଚୁଆଲି। ମୁଁ କହିଲି କୁଆଡ଼େ ଯିବି, କେଉଁ ହସ୍ପିଟାଲ ଯିବାକୁ ପ୍ଲାନ୍ ନ କରିକି ବି ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି। କେମିତି ହେଇକି ପଡ଼ିଛି, ମୁଁ କିଛି ବି ୱାଇଣ୍ଡ ଅପ୍ କରିନଥିଲି, ସେମିତି ପଳେଇ ଯାଇଥିଲି। ଆଉ ଆଜିଠୁ ମୋତେ ଖାଇବା ପିଇବାକୁ ଏ ମଣିଷ ଦେବେ। ଦେଖ ଟିକେ କ'ଣ ବନଉଛ ବବଲୁ ମୋ ପାଇଁ?
ବର୍ତ୍ତମାନ ଭୋକ ଲାଗୁଛି କହିଲ ତ, ବ୍ରେଡ୍ ଅମଲେଟ୍ ଖାଇବାକୁ ଚାହ। ପିଆଜ ପକେଇବେ କି ବ୍ରେଡ୍ ଅମଲେଟ୍?
ନାଇଁ, ସିମ୍ପଲ୍ କର। ମୋ ପାଇଁ ବ୍ରେଡ଼୍ ଅମଲେଟ୍ ବନଉଛନ୍ତି। ମୋତେ ବହୁତ ଭୋକ ଲାଗୁଥିଲା। ଆମେ ଖାଲି ଖିଚଡ଼ି ହିଁ ସକାଳେ ଲଞ୍ଚରେ ଖାଇଥିଲୁ। ମାନେ ମୁଁ ଭିଡ଼ିଓ ସୁଟ୍ ଛିଡ଼ା ହେଇକି ବି ତାଙ୍କ ପାଇଁ ଛିଡ଼ା ହେଇକି ବି ଭିଡ଼ିଓ ସୁଟ୍ କରିପାରୁନି, ବସିଛି ଗୋଟେ ଚେୟାରରେ। ଆଉ ଇଏ ଦେଖ, ମୋର ଆସିଗଲା ବ୍ରେଡ଼୍ ଅମଲେଟ୍। ବ୍ରେଡ଼୍ ଅମଲେଟ୍ଟା ଠିକ୍ ହେଇଛି ଯେ ଅଣ୍ଡାଟା ପୁରା ଲୁଣିଆ ହେଇଯାଇଛି। ଲୁଣିଆ ହଉ ଯୋଉଟା ହଉ, ଖାଇବାକୁ ତ ମିଳିଲା, ବଡ଼ କଥା। ଆକ୍ଚୁଆଲି ମୁଁ ସକାଳୁ ମାଛ ମ୍ୟାରିନେଟ୍ କରିକି ରଖିଥିଲି ମାଛ ଆଚାର କରିବି ବୋଲି। ମାଛଟା ସେମିତି ରଖା ହେଇଥିଲା ଆଉ ଖରାପ ହେଇଯିବ ବୋଲି ମୁଁ କହିଲି ମାଛଟା ତମେ ଭାଜି ଦିଅ, ଗୋଳେଇକି ରଖିଥିଲି। ସିଏ ମାଛ ବି ଭାଜୁଛନ୍ତି, ଏଇଠି ମାଛକୁ ଓଲଟଉଛନ୍ତି। ମାଛ ପୋଡ଼ିଦେଲ ବାବଲୁ?
ପୋଡ଼ିନି ହେ, ଏଟାକୁ
ଦେଖ, ଏଇଠି ପୋଡ଼ିଦେଲା ଭଳିଆ ଲାଗୁଛି।
ପୋଡ଼ା ହେଇନି, ସେଟା ଭଲ କି ଭଜା ହେଇଛି।
ପୁରା କଡ଼କ ଫ୍ରାଏ। 10 ଦିନ ଯାହା କହିବି ସେୟା ଖାଇବାକୁ ଦବ ବବଲୁ। ମୁଁ ଛୋଟେଇ ଛୋଟେଇ ଭିଡ଼ିଓ ସୁଟ୍ କରୁଛି ତମର। ମୁଁ ଯାଉଛି ଶୋଇବାକୁ, ହେଲା।
ବସୁନ, ତମକୁ କିଏ କହିଲା ଛିଡ଼ା ହେବା ପାଇଁ?
ମୁଁ ବସିଲେ ତମ ଏତେ କଷ୍ଟ କରୁଛ, ମୁଁ ବ୍ଲଗିଂରେ ତମକୁ ଭିଡ଼ିଓଟା
ସେଥିପାଇଁ ତ କହିଲି ସେ କ୍ୟାମେରା ଲଗେଇଦିଅ।
ବୋଲ କ୍ୟାମେରା ତମେ ଆଣିପାରିବ? ମୁଁ ପାପ ଚାଲିପାରୁନି ମୋତେ।
ହଁ, ମୁଁ ଆଣି ଲଗେଇ ଦଉଛି।
ଇ ମା, ପୋଡ଼ିଦେଲ ପୁରା ମାଛ, ଦେଖ, ପୁରା ପୋଡ଼ିଦେଲ ତମେ।
ପୋଡ଼ିନି ହେ।
Good morning. ଏବେ ସକାଳୁ ସକାଳୁ 8ଟା ହେଲାଣି। ମୁଁ ସେ ଖଟରେ ଶୋଇ ଶୋଇକି ମୋତେ ଜ୍ୱର ପଳେଇ ଆସୁଛି, ତ ମୁଁ ଏଇଠି ଆସିକି ଟିକେ ବସିଛି, ଖରା ହେଉଛି। ମେନ୍ ପର୍ସନ୍ ଦେଖନ୍ତୁ। Good morning.
Good morning.
Apple କାଟିକି ଦେଉଛନ୍ତି। ବହୁତ ହି ଭୋକ କଲାଣି ମୋତେ। ସେ ଯେଉଁ ମେଡ଼ିସିନ ଯାକ ଦେଇଛି ତାକୁ ଖାଇବାର ଅଛି, ଆଜିଠୁ ଷ୍ଟାର୍ଟ କରୁଛି। ଏ ଭଗବାନ, ଏମିତି ଲାଇଫ୍ କାହାକୁ ନ ଦିଅ। ବହୁତ କଷ୍ଟ, ଏମିତି କିଏ ଖଟରେ ଶୋଇକି ରହିବ? ମୋ ଦ୍ୱାରା ତ ହେଇପାରୁନି। ମୁଁ ଉଠିଲି ରାତି 3ଟା 4ଟା ବେଳକୁ, ଉଠିକି ଆସିଲି, ଟିକେ ଟିକେ ବୁଲି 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 ବୁଲିକି ଗଲି। ଆଉ ପୁଣି ସକାଳ 6ଟାରେ ଉଠିକି ଆସିଲି। କପଡ଼ା ଗୁଡ଼ା ସବୁ ସଫା ହେଇକି ରଖା ହେଇଥିଲା, ଫୋଲ୍ଡ ହେଇନଥିଲା, ତାକୁ ଟିକେ ଫୋଲ୍ଡ କରିକି ବସି ବସିକି, ଛିଡ଼ା ହେଇକି କିଛି କରିପାରୁନି, ସବୁ ବସିକି ହିଁ କରିବାକୁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ଭାଇ। ଆଉ କ'ଣ କହିବି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ୟା ଧକେଇ ଧକେଇକି ମୁଁ ଭିଡ଼ିଓଟା ଦେଖେଇବି, ଜଣା ନାହିଁ, ବଟ୍ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ହସରେ ରୁହନ୍ତୁ, ନାଚରେ ଗାଆନ୍ତୁ, ଖେଳନ୍ତୁ, ଯାହା ବି କରନ୍ତୁ, ମୋ ଭଳି ଅବସ୍ଥା ନ ହୁଅନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ବାଇ।